ଘର ଭିତରେ ଜିଅନ୍ତା ଜଳିଗଲେ ମହିଳା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଟିକିରାପଡ଼ା ଗାଁରେ ଅଗ୍ନିକାଣ୍ଡ। ଘର ଭିତରେ ମହିଳା ଥିବାବେଳେ ହଠାତ୍ ଲାଗିଥିଲା ନିଆଁ। ବାହାରକୁ ବାହାରି ନ ପାରି ମହିଳା ଜୀବନ୍ତ ଦଗ୍ଧ। ମୃତକ ସୂର୍ଯ୍ୟକାନ୍ତି ସାହୁ। ବାଉଁଶୁଣୀ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ଘର ଭିତରେ ଜିଅନ୍ତା ଜଳିଗଲେ ମହିଳା, ଘର ଭିତରେ କିଭଳି ନିଆଁ ଲାଗିଲା ଏବଂ ମାନେ କ'ଣ ସୂଚନା ମିଳିପାରୁଛି ପ୍ରକୃତରେ ପ୍ରାଥମିକ ଭାବରେ କେମିତି ନିଆଁ ଲାଗିଲା? ଏବେ ପୁରା ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ ହେଲାଣି କି ଭାର୍ଜନ?
ଦେଖନ୍ତୁ ଏଲିନା, ଏହା ଅପରାହ୍ନ 1:30 ସମୟର ଘଟଣା, ଯେତେବେଳେ ହଠାତ୍ କୌଣସି କାରଣରୁ ଏକ ଆଜବେଷ୍ଟର ଘର ଥିଲା, ସେଇ ଘର ଭିତରେ ହଠାତ୍ ବିଦ୍ୟୁତ ସର୍ଟ ନା ଅନ୍ୟ କିଛି କାରଣ ତାହା ଜଣାପଡିନାହିଁ ଏବଂ ସେହି ସମୟରେ ନିଆଁ ଲାଗିଲା ସମୟରେ ମହିଳା ଜଣକ ଘର ଭିତରେ ଶୋଇଥିଲେ। ଏବଂ ଏହି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଟିକରାପଡା ଗାଁରେ। ଏବଂ ଯେତେବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ମହିଳା ଯେହେତୁ ଘରେ ଶୋଇଥିଲେ, ଘର ବାହାରକୁ ବାହାରି ପାରିନଥିଲେ, ଯାହାଫଳରେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବାଉଁଶୁଣୀ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ସାହାଯ୍ୟରେ ଏହା ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଡାକ୍ତର ଘୋଷଣା କରିଛନ୍ତି। ଏଲିନା।
ଭାର୍ଜନ, ପରିବାରର ଆଉ କିଏ ଅଛନ୍ତି କି? ସେମାନଙ୍କୁ ଖବର ଦିଆଗଲାଣି କି? କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ମହିଳା ଜଣକ ତାଙ୍କର ଗୋଟିଏ ପୁଅ ଅଛନ୍ତି ଏବଂ ସେ ଘରେ ନଥିଲେ ଏବଂ କାମ କରିବାକୁ ଯାଇଥିଲେ। ସେହି ସମୟରେ ନିଆଁ ଲାଗିଥିଲା। ଯେହେତୁ ମହିଳା ଜଣକ ଏକା ଥିଲେ, କିଛି ଜାଣି ପାରିନଥିଲେ ଏବଂ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ।
ଧନ୍ୟବାଦ ଭାର୍ଜନ ଆପଣଙ୍କ ସୂଚନା ପାଇଁ। ଘର ଭିତରେ ଜିଅନ୍ତା ଜଳିଗଲେ ମହିଳା। କୌଣସି କାରଣରୁ ଘର ଭିତରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ସେମାନେ ଆସି ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ କରିଥିଲେ, କିନ୍ତୁ ମହିଳା ଜଣଙ୍କ ଯିଏ ଭିତରେ ଶୋଇଥିଲେ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ନିଆଁ କାହିଁକି ଲାଗିଲା ତାର ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଧନ୍ୟବାଦ ଭାର୍ଜନ ଆପଣଙ୍କ ସୂଚନା ପାଇଁ।